କ'ଣ ପିଉଛନ୍ତି କେନ୍ଦ୍ରାପଡ଼ାବାସୀ, ପାଣି ନା ହଳାହଳ ବିଷ? ଏମିତି ଏକ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଆଜି ନ୍ୟୁଜ୍ 7 ପହଞ୍ଚିଥିଲା ସହର ଉପକଣ୍ଠ ଇଚ୍ଛାପୁରସ୍ଥିତ ଶ୍ୟାମଗୁଡ଼ିଆଠାରେ ଥିବା ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟରେ। ସେଠି ପହଞ୍ଚିବା ପରେ ଯାହା ଦେଖିଲୁ ଆଶ୍ଚର୍ଯ୍ୟର ସୀମା ରହିଲାନି। ପ୍ରାୟ 27 ମିଲିୟନ ପିଇବା ପାଣିର ଯନ୍ତ୍ରାଂଶ ନଥିଲା। ଯନ୍ତ୍ରାଂଶର ସମସ୍ତ ଖରାପ ହୋଇଯାଇଥିଲା। ମୁଖ୍ୟ ଟାଙ୍କି ଭିତରକୁ ପଶୁଥିଲା ଧାନ ଜମିର ପାଣି। ଦେଖନ୍ତୁ ରିପୋର୍ଟ।
କ'ଣ ପିଉଛନ୍ତି କେନ୍ଦ୍ରାପଡ଼ା ସହରର ଲୋକେ? ପାନୀୟ ଜଳ ବୋଲି ଜନସ୍ୱାସ୍ଥ୍ୟ ବିଭାଗ ଯାହା ଯୋଗାଇ ଦେଉଛି ତାହା କେତେ ଦୂର ଶୁଦ୍ଧ? ଏହିସବୁ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ନ୍ୟୁଜ୍ 7 ଟିମ୍। ଆମ ହାତରେ ଯେଉଁ ଭିଜୁଆଲ ଲାଗିଛି ତାହା ଦେଖିବା ପରେ ହୁଏତ କେନ୍ଦ୍ରାପଡ଼ା ସହରବାସୀ ଟ୍ୟାପ୍ ଖୋଲିବା ବନ୍ଦ କରିଦେବେ। ଏ ହେଉଛି ଶ୍ୟାମଗୁଡ଼ିଆଠାରେ ଥିବା ପାନୀୟ ଜଳ ବିଶୋଧନ ପ୍ରକଳ୍ପ। ଲୁଣା ନଦୀର କଳପଡ଼ାଠାରୁ ପାଇପ୍ ଯୋଗେ ଏଠାକୁ ପାଣି ଆସି ବିଶୋଧନ କରାଯିବା ପରେ ସହରବାସୀଙ୍କୁ ପିଇବା ପାଣି ଭାବେ ଯୋଗାଇ ଦିଆଯାଉଛି। ହେଲେ ଦେଖନ୍ତୁ କେମିତି ଖୋଲା ପଡ଼ିଛି ପାଣି ଟାଙ୍କି। ଯେଉଁଠି ପାନୀୟ ଜଳ ରଖାଯାଇଛି ସେଠି ଭାସୁଛି ଖଣ୍ଡ ଖଣ୍ଡ ମଇଳା ଓ ଶିଉଳି। ଏମିତିକି ଏହି ପାଣି ଟାଙ୍କିରେ ଧାନ ବିଲର ପାଣି ମଧ୍ୟ ମିଶୁଛି। ବିଶୋଧନାଗାର ଚାରିପାଖ ଘଞ୍ଚ ଜଙ୍ଗଲ, ସାପ, ବେଙ୍ଗ, ଗୋଧି ଆଦି ଜନ୍ତୁ ପାଣିରେ ପଡ଼ିଲେ କ'ଣ ହେବ ଅବସ୍ଥା?
ଗଛ ବୃକ୍ଷ ଯେଭଳି ଅସନା ହେଇଛି, ଆବର୍ଜନାପୂର୍ଣ୍ଣ ହେଇଛି, ବା ଯେଉଁଭଳି ସାପ ବେଙ୍ଗର ଯେଉଁ ଖେଳ ଚାଲିଛି ଏଠି ପାଣିରେ ସବୁ ପଶିଯାଉଛି, ଯାହାଫଳରେ ପାଣି ପିଇବା କେବେ ଆମ ପାଇଁ ସମ୍ଭବ ନୁହଁ। ତେଣୁ ଆମକୁ ମୃତ୍ୟୁ ଯନ୍ତ୍ରଣାକୁ ପଢ଼ାଇବା ପାଇଁ ହେଲେ ଏ ପାଣି ପିଇବାକୁ ପଡ଼ିବ। ଏଠିକାର ଯେଉଁ ଅଫିସର ଅଛନ୍ତି ଏମାନେ 15 ଦିନ 16 ଦିନ ଭିତରେ ମଧ୍ୟ ଥରେ ଏଠିକି ଆସୁନାହାନ୍ତି।
ଏଟା ନିଶ୍ଚିତ ଭାବରେ ସମୟ ଆସିବ ଯେଉଁଠିକି ରୋଗାକ୍ରାନ୍ତ ହୋଇପଡ଼ିବ ଏବଂ ପେଟ ରୋଗ ନିଶ୍ଚିତ ଭାବରେ ବାହାରିବ। କିନ୍ତୁ ତାର ଯେଉଁ ସିଷ୍ଟମ୍ ଏଠି ଅଛି, ଯେଉଁ ଗ୍ୟାସ୍ ରହିବା କଥା ସେଗୁଡ଼ା ଗ୍ୟାସ୍ ନାହିଁ। ସେ ଯେଉଁ 10 ବର୍ଷ ତଳେ ଯେଉଁ ସିଷ୍ଟମରେ ଚାଲୁଥିଲା ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଚେଞ୍ଜ ହେଇଯାଇଛି ଏବଂ ଏଠି ଅସାମାଜିକ ଯୁବକଙ୍କର ବେଶୀ ଆଡ୍ଡା ଜମିଛି ଏବଂ ଗ୍ୟାସଟାର ଲୋକମାନେ ବି ଆ ଭିତରୁ ପ୍ରବେଶ କରୁଛନ୍ତି।
ଏହି ଟ୍ରିଟମେଣ୍ଟ ପ୍ଲାଣ୍ଟଟି ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ଜଳ ବିଶୋଧନ ପାଇଁ chlorine gas, sulphuric acid, bleaching powder, ଫିଟିକିରି ଓ ଚୂନ ଭଳି ଠିକ୍ ଅନୁପାତରେ ବ୍ୟବହାର ହେଉନଥିବାର ଜଣାପଡ଼ିଛି। ଏଭଳି ପରିସ୍ଥିତିରେ ଲୋକେ ସିଧା ଜହର ପିଉଛନ୍ତି। ନ୍ୟୁଜ୍ 7 ଠାରୁ ଘଟଣା ସମ୍ପର୍କରେ ଜାଣିବା ପରେ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଲାଗି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଇମିଜିଏଟଲି ମୁଁ PhD କୁ କହୁଛି କି जो जो ପ୍ରୋଟୋକଲ୍ ଫଲୋ କରିବା କଥା, ଯଦି କୌଣସି ପ୍ରକାର ଲ୍ୟାପ୍ସ ଅଛି ଇମିଜିଏଟଲି ତାକୁ ରେକ୍ଟିଫାଏ କରିବେ और ଯିଏ ବି ତା ପାଇଁ ଦାୟୀ ଅଛନ୍ତି ତାଙ୍କୁ ଆମେ ମାନେ ଆକ୍ସନ୍ ବି ନେବୁ। और ମୁଁ ପର୍ସନାଲି ସେ ପ୍ଲାଣ୍ଟକୁ ଭିଜିଟ୍ ବି କରିବି और ଇନସ୍ୟୋର କରିବି କି ସେଇଟା ସବୁ ପ୍ରକାର ପ୍ରୋଟୋକଲ୍ ଯାହା ବି ରହୁଛି, କ୍ଲିନିଂ, ଫିଲ୍ଟରେସନ୍, ସବୁ ପ୍ରକାର ପ୍ରୋଟୋକଲ୍ ଫଲୋ।
ପ୍ରାୟ 50,000ରୁ ଅଧିକ ଲୋକଙ୍କ ଜୀବନ ସହ ଖେଳ ଖେଳୁଛି ଜନସ୍ୱାସ୍ଥ୍ୟ ବିଭାଗ। ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ କେଉଁଭଳି ପରିସ୍ଥିତିରେ ରହିଛି ଏହି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ। ତେବେ ଗୋଟିଏ ବାକ୍ୟରେ କୁହାଗଲେ ଏତିକି କୁହାଯିବ ଯେ କେନ୍ଦ୍ରାପଡ଼ା ସହର ବାସିନ୍ଦା ଜଳ ନୁହେଁ ଜହର ପିଉଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।